ଜୋରଦାର ତାଳି ହେଇଯାଉ ଆମର।
ସାର୍ ନମସ୍କାର।
ନମସ୍କାର। ଜୋରଦାର ତାଳି ହେଇଯାଉ ଭଉଣୀ ପାଇଁ। ଆଉ ମୁଇଁ ଇନୁ ବସିକିରି କମେଣ୍ଟ ଦେଲେ ଏନ୍ତା ଡ୍ୟାନ୍ସରକେ ମତେ ଅପମାନ ଲାଗ୍ବା। ମୁଇଁ ନିଜେ ପାଖେ ଯାଇକିରି କମେଣ୍ଟ ଦଉଛେ। ଏନ୍ତା ଡାନ୍ସ ମୁଇଁ କେବେ ନାଇଁ ଦେଖିଥାଇ। 50,000 ଜଜମେଣ୍ଟ କଲି ଏନ୍ତା ଡାନ୍ସ ନାଇଁ ଦେଖି ମୁଇଁ। ଆରେ ଏମାନଙ୍କୁ କମେଣ୍ଟ କାଣା ଦେମି ମୁଇଁ? ଗ୍ରାଣ୍ଡ ସାଲ୍ୟୁଟ୍ ଦେଇ ଦଉଛି ପାରେ କି ମା ଜୁହାର। ଏନ୍ତା ଡାନ୍ସ ମୁଇଁ ନାଇଁ ଦେଖିଥାଇ କେବେ। Mind blowing, outstanding performance. ଏନ୍ତା ପରଫର୍ମାନ୍ସ ମୁଇଁ ନାଇଁ ଦେଖିଥାଇ। 5 ବର୍ଷିଆ ଛୁଆ ହାତ ହଲେଇ ନାଇଁ ପାରବା, ସେ ଯଦି ତାଳେ ତାଳେ ନାଚୁଛେ କେନ୍ତା ଲାଗ୍ବା କହନ୍?
ମୁଇଁ
ଫେର ଥରେ ଜୋରଦାର ତାଳି ହେଇଯାଉ ଭଉଣୀ ଲାଗି। ମୋର୍ ପାଖେ ହେତେ ମାର୍କ ନାଇନ ଯେତେ ମୁଇଁ ଦେମି ମାନକେ, ହେତେ ମାର୍କିଂ ନାଇନ ଇନୁ। ଏଇ ଫୁଲଟା ଦେଇପାରୁଛେ ଆପଣଙ୍କୁ ନଉନ୍।
ପ୍ରୀତମ କହିବେ।
ଆଉ ପ୍ରୀତମ ଭାଇକୁ ମୁଁ ଚାହୁଁଛି କିଛି କହିବା ଲାଗି।
କାଣା କହିମି, ସବୁ ତ କହିଦେଲନ ଆଉ ସେ ସବୁ ଦେଖେଇଦେଲାନ, ଆଉ ବାକି ନାଇଁ ନ କିଛି। ଇନକେ ଆସବାଟା ପୁଷାଲା ଭାଇ, ଇନକେ ଆସବାଟା ପୁଷେଇଗଲା ପୁରା।
ମୁଇଁ କହୁଥିଲି କି ନାଇଁ ଇ ଆଭାରାଣୀର ଡାନ୍ସଟା ଦେଖିବେ କହିକି ତାର ପାହା।
ସମଗ୍ର ବହୁତ ସୁନ୍ଦର ଜିନିଷ ଯେନ୍ଟା କି ମାନେ ମୁଇଁ ଆଜି ଦେଖବାର୍ କେ ପାଇଲି, ଏଇଟା ଫ୍ୟାକ୍ଟ କଥା କହୁଛେ। ଆଜି ମୁଇଁ ଝିଅର ଫାର୍ଷ୍ଟ ଟାଇମ୍ ପରଫର୍ମାନ୍ସ ଦେଖୁଛେ, ଆଗରୁ ମୁଇଁ ନାଇଁ ଦେଖି, ଫାର୍ଷ୍ଟ ଟାଇମ୍ ଦେଖିଛେ ଆଜି। ମତେ ନା ସେ ରେଟ୍ରୋ ଡାନ୍ସ ଯେନ୍ ଆକ୍ଚୁଆଲି ସମ୍ବଲପୁରୀ ଡାନ୍ସ ମାନେ ଯେନ୍ଟା ଥିଲା, ସେ ସବୁ ଷ୍ଟେପ୍ସ ମାନେ ଦେଖବାର୍ କେ ମିଲଲା। ଭାଇ ଏ ମା ତମର ଡାନ୍ସ ତାକୁ ଟିଚରଟା ଅଛନ୍ କିଏ? ପ୍ଲିଜ ଟିକେ ଆଜ୍ଞା, ଆପଣଙ୍କର ଡାନ୍ସ ଟିଚରଟା କିଏ?
ରାଧିକା ନାୟକ ପନମପୁର।
ଆଜ୍ଞା ସେ ଅଛନ୍ କି? ଟିକେ ଆସିବେ ପ୍ଲିଜ।
ନାଇଁ ନାଇଁ।
ନାଇଁ ନା, ତାଙ୍କୁ ମୋର ଆଡ଼ୁ ବହୁତ ବହୁତ ଧନ୍ୟବାଦ ଦେବେ। କାଁ କରି ଯେନ୍ ଷ୍ଟେପିଙ୍ଗସ୍ ମାନେ ଥିଲା, ମୁଇଁ ଲାଷ୍ଟ ଟାଇମ୍ ଗାନ୍ଧୀ ଆଜ୍ଞାଙ୍କୁ ବହୁତ ଦେଖିଲି, ଗାନ୍ଧୀ ବାରିକ ଆଜ୍ଞାଙ୍କୁ ଦେଖିଥିଲି, ସେ ସବୁ ଷ୍ଟେପ୍ ମାନେ କରାହେଇଛି ଏଇଟା ମାନେ ତାର ପୂର୍ବରୁ ଡାନ୍ସରଙ୍କୁ ମୁଁ ଦେଖବାର୍ କି ଛାଡ଼ିଛି। କ୍ୟାଜୁଆଲ ମାନେ ୱେଷ୍ଟର୍ଣ୍ଣ ଷ୍ଟାଇଲ୍ କି ପୁରା ନେଉଛନ୍, ଲେକିନ୍ ସେ ପିଓର ସମ୍ବଲପୁରୀ ଡାନ୍ସ କେ ଆଜକା ଦେଖବାର୍ କି ମିଲିଛେ। ବହୁତ ବହୁତ ଧନ୍ୟବାଦ ତାଙ୍କ ଡାନ୍ସ ଟିଚର କେ ତାହାକୁ ଯେ କି ଏତ୍କି ସୁନ୍ଦର ଡାନ୍ସ ଦେଖେଇଛନ୍। ବରୁ।
Thank you sir.
ବଢିଆ।
ମହତି ବାହାରୁଛେ thank you. ଆଉ କୁନି ଆଭାରାଣୀର ମହତି ଯେନ୍ thank ୟୁଟା ବାହାରୁଛେ, ସେ ଭାଷାଟି ପ୍ରକାଶ କରିନେବେ thank you sir. ଆଭା ହଉଛେ ପ୍ରକୃତରେ ରାଣୀ, ନୃତ୍ୟ ଜଗତର ରାଣୀ ହଉଛେ ଆଭାରାଣୀ। ଭଗବାନ ତାକେ ମୋର୍ ଘରକେ ଯେତେବେଲେ ଯାଇଥିଲା ଛୁଆଟେ ଆଉ ଟିକେ ଛୋଟ ଥିଲା, ଆଉ ତାର ବଡ଼ମା ସାଙ୍ଗେ ଏନ୍ତା କଥା ହଉଥିଲା କହି ନାଇଁ ହୁଏ ସେ କଥା। ଆଉ ସେଇଦିନ ଯେଦିନ ମୋର୍ ସାଙ୍ଗେ ମିଶି ଯାଇଛେ, ଆମର ଘର ସାଙ୍ଗେ ମିଶି ଯାଇଛେ, ତାର ବାପା ସାଙ୍ଗେ ମିଶି ଯାଇଛୁ ଆମେ, ଆଭାରାଣୀ ଆଜ ଉନ୍ନତି ରୂପରେ ଉନ୍ନତି କରୁଛେ। ସେ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜାଗାରେ ଭୁବନେଶ୍ୱରରୁ ଯାଇକରି କଟକରେ ଯାଇକରି ସମ୍ମାନିତ ହେଇକରି ଆସିଛେ। ଆଉ ସବୁଥିରୁ ବୋଧେ ଏତେ କମ୍ ବୟସରେ ଏତେ ଛୋଟ 4 ବର୍ଷ 5 ବର୍ଷର ଛୁଆ ପୁରସ୍କୃତ ହେବାଟା ପଶ୍ଚିମ ଓଡ଼ିଶା ଓଡ଼ିଶାରେ ପୁରସ୍କୃତ ହେବାଟା ବୋଧେ କମ୍ ହେ। ଧନ୍ୟବାଦ। ଆଉ ଏଟାକେ ପୁରସ୍କାର ଦଉଛନ୍ ଆମର ସଂଯୋଜିକା ପଙ୍କଜିନୀ, 100 ଟଙ୍କା ଦଉଛନ୍। ଆଉ ପଙ୍କଜିନୀ ଘରେ ଉନ୍ନତି ହଉ, ପଙ୍କଜିନୀ ବହୁତ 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 ନାଁ କରୁ, ଆଉ ଆମର ପଶ୍ଚିମ ଓଡ଼ିଶାର ଭଲ କବିଟେ ଭାବେ ପରିଚିତ ହଉ। ଧନ୍ୟବାଦ।
ଜୁହାର। ଟିକେ ସାନ ଥିଲା, ତାଙ୍କ ସାଙ୍ଗେ ମିଶିଗଲା ପରେ ସେ ଜାଣିପାରୁ। ହେନ୍ତି ଯେନ୍ତା ପହଲା ଥର ମୁଇଁ ଆଭାକେ ଦେଖିଲି, ତାର ମୁଇଁ ପାହାକେ ଦେଖିଲି ଯେ ତାର ପାହାଡ଼ ତ ପୁରା ଆମ 90 ଡିଗ୍ରୀ ଲେଖେ କିନ୍ଦରି ଯାଉଛେ। ମୁଇଁ ତାଜୁବ ହେଇଗଲି। ଯେନ୍ ବୟସରେ ଛୁଆମାନେ ଜାନି ନାଇଁ ଥାନ୍ କି ଡାନ୍ସ କାଣା ନାଚ କାଣା, ସେ ଯେ ଏତ୍କି ସୁନ୍ଦର ଭାବରେ ସମ୍ବଲପୁରୀ ନୃତ୍ୟ କରିପାରୁଛେ। ଆର୍ ତାର ହାତ କେ ଦେଖୁନ୍, ତାର ବୟସ କେ ଦେଖୁନ୍, ଆର୍ ତାର ଓଜନ କେ ଦେଖୁନ୍, ସେ ଯେତ୍କି ଓଜନ, ଯେତେ ଓଜନ ସେ ଧାରଣ କରିଛି,
କାଣା କାଣା ପିନ୍ଧିଛୁ ରେ ମା? ଏଇଟା
ଖତ୍ରିଆ ବନ୍ଧ୍ରିଆ।
କତରିଆ ବନ୍ଦରିଆ। ଏଇଟା କାଣା ପିନ୍ଧଛୁ? ଖଗଲା। କାଣା ପିନ୍ଧଛୁ?
ଖଗଲା।
ସବୁ ସେ ନା ମାନେ ବି ସୋର ରଖିଛେ।
ଖତ୍ରିଆ ବନ୍ଦରିଆ ଖଗଲା ବାହାସୁତା ଗୁଞ୍ଚି। ଦେଖୁন ଗୁଞ୍ଚି ପିନ୍ଧିଛି, ଦେଖୁন ଘୁଙ୍ଗୁର ପିନ୍ଧିଛି। ଏଇଟା କାଣା ବୋଲସନ୍? ଟାଡ଼ ବାହାସୁତା କତରିଆ ବନ୍ଦରିଆ। କାନେ କନର ଫୁଲଟେ ନାଇନ, ଛୋଟ କାନେ ନା ହେଲେ କନର ଫୁଲ ବିଲେ ଆମେ ଆଣବା ଲାଗି ଚେଷ୍ଟା କରୁଛୁ, ଚାଲିଛେ ଯୋଜନା, କରଣ ଫୁଲ ବିଲେ ଆଇବା। ଧନ୍ୟବାଦ।